ଚନ୍ଦ୍ରୟାନ 2 ଉତ୍କ୍ଷେପଣ ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ବିଷ୍ଣୁ ପୁରାଣ, ବାୟୁ ପୁରାଣ ଓ ବେଦରେ ଚନ୍ଦ୍ରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି। ଏସବୁ ପୁରାଣରେ ଚନ୍ଦ୍ରର ଦୂରତା ଓ ପରିଧିକୁ ଆକଳନ କରାଯାଇଛି। ପୁରାଣ ଅନୁସାରେ ଚନ୍ଦ୍ରର ବ୍ୟାସ 11,000 ଯୋଜନ ଏବଂ ପରିଧି 33,000 ଯୋଜନ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହି ଚନ୍ଦ୍ରର ମୋଟେଇ 59 ଯୋଜନ ବୋଲି ଫେସବୁକ୍ରେ ସୂଚନା ଦେଇଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ପାଇଁ ସେ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇବା ସହ ବୈଦିକ ପୁରାଣର ତଥ୍ୟ ଉପରେ ଧ୍ୟାନ ଦେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ।
पृथ्वी से चंद्रमा की दूरी का भी नारायण। पृथ्वी, जल, तेज और वायु के योग से सृष्टि की संरचना सर्वमान्य सिद्धांत है। चंद्रमा की संरचना में पृथ्वी और जल का मुख्य स्थान है। वायु पुराण के अनुशीलन से यह तथ्य सिद्ध है। श्रीमद् भागवत और विष्णु पुराण आदि में पृथ्वी से चंद्रमा की दूरी का भी उल्लेख किया गया है। महाभारत भीष्म पर्व के अनुसार चंद्रमा का व्यास 11,000 योजन है और उसकी परिधि का विस्तार 33,000 योजन है, जबकि उसकी मोटाई 59 योजन है। इन आर्ष वचनों पर भी वैज्ञानिकों का ध्यान केंद्रित हो, यह हमारी भावना है। इसरो ने चंद्रयान 2 का आविष्कार कर हमें प्रमुदित किया है, तदर्थ वैज्ञानिकों का अभिनंदन है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ଗୋବର୍ଦ୍ଧନ ପୀଠର ଯିଏ ରହିଛନ୍ତି ମୁଖ୍ୟ ନିଶ୍ଚଳାନନ୍ଦ ଶଙ୍କରାଚାର୍ଯ୍ୟ ଗୋଟିଏ ପରାମର୍ଶ ଦେଇଛନ୍ତି ଏବଂ ଯାହା ସେ କହିଛନ୍ତି, ବୈଦିକ ପୁରାଣରେ ଚନ୍ଦ୍ରର ଦୂରତା ପରିଧିକୁ ନେଇ କିଛି ସଠିକ ତଥ୍ୟ ରହିଛି। ତେବେ ଏହାକୁ ସେ ନେଇ କହିଛନ୍ତି ଯେ ବୈଜ୍ଞାନିକଙ୍କୁ ସେ ଗୋଟିଏ ପରାମର୍ଶ ଦେଇଛନ୍ତି ବୈଦିକ ପୁରାଣ ଉପରେ ଧ୍ୟାନ ଦେବାକୁ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁରାଣରେ କଣ ଲେଖାଯାଇଛି, କଣ ରହିଛି, ସେଟା ତ ନିଶ୍ଚିନ୍ତ ଗୋଟେ ରିସର୍ଚ୍ଚ କରିବାର ବିଷୟ, ତାକୁ ଖୋଜି ବାହାର କରିବାର ନିଶ୍ଚିନ୍ତ ରହିଛି। କିନ୍ତୁ ଯାହା ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟ କହିଲେ ଯେ ଯୋଉ ଯୋଜନରେ ମେନସନ କରାଯାଇଛି, ଆମର ଯେମିତି କିଲୋମିଟର ଆମେ କହୁଛେ, ସେଇଟା ଗୋଟିଏ ମାପକ ବୋଲି ସେତେବେଳେ ଧରାଯାଉଥିଲା। ଆଉ ସେଇ ମାପକ ଉପରେ ମଧ୍ୟ କିଛି କାର୍ଯ୍ୟ ହେଇଛି, ଏହା ନୁହେଁ କି କିଛି କାର୍ଯ୍ୟ ହେଇନି, ବୈଜ୍ଞାନିକ ମାନେ କରିନାହାନ୍ତି। ତ ସେଇ ଯୋଉ ଯୋଜନ ବିଷୟରେ କହୁଛନ୍ତି, ତାର ଅଧିକ ସଠିକ ମାପକ ଏବେ ହେଇସାରିଲାଣି। କାରଣ ବର୍ତ୍ତମାନ ଆମର ଯୋଉ ଲେଜର ରିଫ୍ଲେକ୍ଟର ସାହାଯ୍ୟରେ ହଉ ବା ରାଡର ସାହାଯ୍ୟରେ ହଉ, ଚନ୍ଦ୍ରର ଦୂରତା, ଚନ୍ଦ୍ରର ଆକାର, ଚନ୍ଦ୍ରର ମୋଟେଇ, ସେ ବିଷୟରେ ନିଶ୍ଚିନ୍ତ ଭାବରେ ଆମେ ଆଉ ଆହୁରି ଅଧିକ ସଠିକ ଇଏ ଜାଣିଲେଣି। କିନ୍ତୁ ତଥାପି ଯୋଉ ଶଙ୍କରାଚାର୍ଯ୍ୟ ଯୋଉ ପରାମର୍ଶଟି ଦେଇଛନ୍ତି ଯେ ବୈଜ୍ଞାନିକ ମାନେ ପୁରାଣ ଉପରେ ଧ୍ୟାନ ଆକର୍ଷଣ କରିବା କଥା ବା ଦେଖିବା କଥା, ସେଇଟା ନିଶ୍ଚିନ୍ତ ଭାବରେ କିଛି ବୈଜ୍ଞାନିକ ମଧ୍ୟ କରୁଛନ୍ତି, କିଛି ବୈଜ୍ଞାନିକ ତାପରେ କାମ ମଧ୍ୟ କରୁଛନ୍ତି। ଆଉ ତାର ଯାହା ଇମ୍ପ୍ରୁଭମେଣ୍ଟ ଦରକାର ବା ଯୋଉ ଇଏ ଦରକାର, ସେ ଜିନିଷରେ ମଧ୍ୟ ରହିଛି। କାରଣ ପୁରାଣରେ ଯୋଉ ଜିନିଷ ଗୁଡ଼ିକ ବର୍ଣ୍ଣିତ ହେଇଛି, ସେଟା ସେତେବେଳର ଜ୍ଞାନକୁ ଆଧାର କରି କରାଯାଇଛି। ତେଣୁ ତାର ସଠିକତା, ତାର ଇଏ ସେଟା ନିଶ୍ଚିନ୍ତ ଭାବରେ ମାନେ ବାହାର କରିବା ଉଚିତ। କିନ୍ତୁ ତାର କିଛି କାର୍ଯ୍ୟ ହେଇକରି ଯୋଉଠି ବୈଜ୍ଞାନିକ ମାନେ ଏବେ ତାଠୁ ଅଧିକ ସଠିକ। କାରଣ ଆପଣ ଯେମିତି ଶଙ୍କରାଚାର୍ଯ୍ୟ କହୁଥିଲେ, ଆମର ଚନ୍ଦ୍ରର ଦୂରତା 11,000 ଯୋଜନ କୁହାଯାଇଛି ଏବଂ ତାର ପରିଧିଟା ହଉଛି 59 ଯୋଜନ। ସେ ନିଶ୍ଚୟ ପୁରାଣରେ କୋଉଠି ରହିଛି, କିନ୍ତୁ ଆମେ ତାକୁ ଯଦି ଆମର ଆଧୁନିକ ସଠିକ ମାପକରେ ପକେଇବା, ତା ଦେହରେ ଟିକେ ଫରକ ରହୁଛି। କାରଣ ଯୋଜନ ଗୋଟେ କହିଲେ କେତେ ତାର ଗୋଟେ ନାହିଁ, ଯେମିତି କିଲୋମିଟର କହିଲେ ଆମର 100 1000 ମିଟରରେ ଗୋଟେ କିଲୋମିଟର ରହୁଛି। ତ ସେଇ ସବୁ ଜିନିଷ ଏବେ ଚାଲିଛି କିଛି କିଛି, ଆଉ ଯୋଉଟା ଠିକ ତାକୁ ଗ୍ରହଣ ନିଶ୍ଚୟ କରାଯାଉଛି। ତେଣୁ ଏଇଟା କିଛି ମାନେ ଏଥିରେ ନୂତନତ୍ୱ ମାନେ କିଛି ଅଧିକା କିଛି ନାହିଁ ବୋଲି ମୁଁ ଭାବୁଛି।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ କଥା ଆପଣ ସ୍ୱୀକାର କରିବେ କି ଯଦି ପୁରାଣ ଏବଂ ଆଜିକା ଦିନରେ ବିଜ୍ଞାନ, ଏଇ ଦୁଇଟା ମଧ୍ୟରେ କିଛି ମାତ୍ରାରେ ସମାନତା ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ?
ନାଇଁ, ସମାନତା କହିଲେ କଣ ହବ, ବିଜ୍ଞାନର ଜନ୍ମ ହୋଇଛି ନିଶ୍ଚିନ୍ତ ବହୁତ ପୁରୁଣା କାଳରୁ। ଯେତେବେଳେ ମଣିଷ ପ୍ରଶ୍ନଟେ କରେ, ଯେତେବେଳେ ମଣିଷ ଚନ୍ଦ୍ରକୁ ଦେଖିଛି, ସୂର୍ଯ୍ୟକୁ ଦେଖିଛି, ସେତେବେଳେ ନିଶ୍ଚିନ୍ତ ଭାବରେ ସେ ପ୍ରଶ୍ନ କରିଛି ପ୍ରକୃତରେ ସେଇଟା କଣ, ତାପରେ ସେ ଭାବିଛି ଗୋଟେ କିଏ ଭାବିଲା ଯେ ତାର ସେଟା କେତେ ଦୂରରେ ଆମର ଅଛି। ତ ସେତେବେଳେ ଯୋଉ ସାଧନ ଥିଲା ତାକୁ ସିଏ ଲକ୍ଷ୍ୟ କରିକି ନିଶ୍ଚିତ ଭାବରେ ପୁରାଣରେ ଲେଖା ହେଲା ଯେ ନାଇଁ, ସେଟା ଆମର 11,000 ଯୋଜନ ଦୂରରେ ଅଛି। ତ ସେତେବେଳେ ଯୋଜନ ବୋଲି ଗୋଟେ ଆମର ଥିଲା ଏକକ ଯୋଉଟା କହନ୍ତି। ତ ନିଶ୍ଚିତ ଭାବରେ ସେଇଟା ତାପରେ ଯେତେବେଳେ ଆମର ବିଜ୍ଞାନ ଆଗକୁ ବଢିଲା, ଧୀରେ ଧୀରେ ବଢିଲା, ଆମର ଦେଖାଗଲା ଯେ ଦୂରତା ମାପିବା ପାଇଁ ଗୋଟେ ଆମର ନିର୍ଦ୍ଦିଷ୍ଟ ବା ସଠିକ ମାପକ ଦରକାର। ନହେଲେ କଣ ହବ, ଆମେ ଧରନ୍ତୁ ଜଣେ ଗୋଟେ ମାପ କରିକି କହିବ ଯେ ଭୁବନେଶ୍ୱର ରାଉରକେଲା 100 କିଲୋମିଟର, ଆଉ ଜଣେ କହିବ ନାଇଁ ସେଟା 200 କିଲୋମିଟର। ତ ସେଇ ସବୁ ତାରତମ୍ୟ ବା ସେଇ ସବୁ ଇଏକୁ ବିଜ୍ଞାନ ମାନିବ ନାହିଁ। ବିଜ୍ଞାନ ସଠିକ ତାକୁ ଧରେ। ତ ସେଥିପାଇଁକା ସେ ଏଭଳି ଗୋଟିଏ ମାଧ୍ୟମ ବାହାର କଲା ବା ୟୁନିଟ ବା ଯାହା କୁହନ୍ତି ମାପକ ଠିକ କଲା, ଯୋଉଥିରେ କି ମୁଁ ମାପିଲେ ଯେତିକି ହବ, ଆପଣ ମାପିଲେ ସେତିକି ହବ, ସମସ୍ତଙ୍କ ପାଇଁ ସେଇ ମାପଟା ସମାନ ହେଲା। ଯୋଉଟା କି ଆପଣ କିଲୋମିଟର କୁହନ୍ତୁ, ମିଟର କୁହନ୍ତୁ, କିଲୋଗ୍ରାମ କୁହନ୍ତୁ, ଲିଟର କୁହନ୍ତୁ, ତ ଏଇ ମାପକ ଗୁଡାକ ବର୍ତ୍ତମାନ ବାହାରିଗଲାଣି, ଯାହାଫଳରେ କି ଆମେ ସବୁ ଜିନିଷର ସଠିକ ମାପକ କରିପାରୁଛେ। ସେଇଟା ଗୋଟେ ମାପ ସେତେବେଳେ ଥିଲା ଯେତେବେଳେ ପୁରାଣରେ ଥିଲା ଏବଂ ତାକୁ ବ୍ୟବହାର କରିକି ସେତେବେଳେ ସେମାନେ ମଧ୍ୟ ଗଣନା କରୁଥିଲେ, ଯୋଉଟାରେ ବି କିଛି ଏରର ରହୁଥିଲା, ଭୁଲ ଭାଲ ଘଟଣା ମଧ୍ୟ ରହୁଥିଲା। ତାକୁ ପରେ ମଧ୍ୟ ବହୁତ ସମୟ ବର୍ଷ ପରେ ପଠାଣି ସାମନ୍ତ ତାକୁ କରେକ୍ସନ ବି କରିଛନ୍ତି। କାରଣ ସେଇ ଯୋଉ ଯୋଜନା ଦୂରତାକୁ ନେଇକି ଯଦି ଗ୍ରହଣ ପରାଗ ଗୁଡ଼ିକ ଗଣନା କରାଯାଉଥିଲା, ସେଥିରେ ପଠାଣି ସାମନ୍ତ ଦେଖିଲେ ଯେ ତା ଦେହରେ ବହୁତ ଗୁଡେ ଏରର ଆସୁଛି, ଭୁଲ ଆସୁଛି। ତ ସେ ତାଙ୍କୁ ତାଙ୍କର ସିଦ୍ଧାନ୍ତ ଦର୍ପଣରେ ସୁଧାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସୁଧାରିଥିଲେ ମଧ୍ୟ। ତେଣୁ ସେଗୁଡ଼ିକ ଆସ୍ତେ ଆସ୍ତେ ହଉଛି, ଆଗକୁ ବଢୁଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟାରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ, ଆଜିକା ଦିନରେ ମଧ୍ୟ କିଛି ବୈଜ୍ଞାନିକ ଅଛନ୍ତି ଯେଉଁମାନେ ବେଦ ଓ ପୁରାଣକୁ ନେଇ ଅଧ୍ୟୟନ କରୁଛନ୍ତି ବା ବେଦ ପୁରାଣ ସମ୍ପର୍କରେ ଅନେକ କିଛି ଜ୍ଞାନ ଆହରଣ କରୁଛନ୍ତି। ଏହାରି ଭିତରେ ସେ କହିଛନ୍ତି, ସେତେବେଳେ ସମୟରେ ଯେଉଁ ମାପକ ଥିଲା ସେଥିରେ କିଛି ତ୍ରୁଟି ରହୁଥିଲା। ତେବେ ଯାହାକୁ ଅନୁଧ୍ୟାନ କରାଯାଇ ଏବେ ସଠିକ ମାପକ କ'ଣ ତାକୁ ମଧ୍ୟ ନିର୍ଣ୍ଣୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ, ତାକୁ ନେଇ ଗୋଟିଏ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ ଯାହା ସେ କହିଛନ୍ତି, ବେଦ ଓ ବିଷ୍ଣୁ ପୁରାଣ ପ୍ରତି ବୈଜ୍ଞାନିକମାନେ ଧ୍ୟାନ ଦିଅନ୍ତୁ। ବୈଦିକ ପୁରାଣରେ ଚନ୍ଦ୍ରର ଦୂରତା ଓ ପରିଧିକୁ ନେଇ କିଛି ସଠିକ ତଥ୍ୟ ମଧ୍ୟ ଅଛି। ତେବେ ଏସବୁ ପୁରାଣରେ ଚନ୍ଦ୍ରର ଦୂରତା ପରିଧିକୁ ଆକଳନ କରାଯାଇଛି। ପୁରାଣ ଅନୁସାରେ ଚନ୍ଦ୍ରର ବ୍ୟାସ 11,000 ଯୋଜନ ଓ ପରିଧି 33,000 ଯୋଜନ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହି ଚନ୍ଦ୍ରର ମୋଟେଇ 59 ଯୋଜନ ବୋଲି ଫେସବୁକରେ ସୂଚନା ଦେଇଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ପାଇଁ ସେ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇବା ସହ ବୈଦିକ ପୁରାଣର ତଥ୍ୟ ଉପରେ ଧ୍ୟାନ ଦେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ।
वायु पुराण के अनुशीलन से यह तथ्य सिद्ध है।